ସମ୍ପତ୍ତି ଥିବା ସତ୍ତ୍ୱେ ଗ୍ରାମବାସୀଙ୍କ ପାଖରେ ଅନେକ ସମୟରେ ଆଇନଗତ କାଗଜପତ୍ରର ଅଭାବ ଦେଖାଦେଇଥାଏ। ଏହାକୁ ନେଇ ବିବାଦ ସୃଷ୍ଟି ହୁଏ ଏବଂ ଶକ୍ତିଶାଳୀ ବ୍ୟକ୍ତିମାନେ ବେଆଇନ ଭାବେ ସେସବୁ ଦଖଲ ମଧ୍ୟ କରିଥାନ୍ତି। ବିନା ଆଇନଗତ କାଗଜପତ୍ରରେ ବ୍ୟାଙ୍କଗୁଡ଼ିକ ମଧ୍ୟ ଏପରି ସମ୍ପତ୍ତିଠାରୁ ଦୂରେଇ ରୁହନ୍ତି। ପୂର୍ବ ସରକାରମାନେ ଏହି ସମସ୍ୟାର ସମାଧାନ ପାଇଁ ଠୋସ୍ ପଦକ୍ଷେପ ନେଇନଥିଲେ। 2014 ପରେ ମୋଦି ସରକାର ସ୍ୱାମିତ୍ୱ ଯୋଜନା ମାଧ୍ୟମରେ ଏହି ଆହ୍ୱାନର ମୁକାବିଲା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ଯୋଜନାରେ 2021ରୁ 2025 ମଧ୍ୟରେ ଦେଶର 6.62 ଲକ୍ଷ ଗାଁକୁ ସର୍ଭେ କରାଯିବାର ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ଚଳିତ ବଜେଟ୍ ଅଧିବେଶନକୁ ସମ୍ବୋଧନ କରି ଯୋଜନାର ସଫଳତା ବାବଦରେ ପ୍ରକାଶ କରିଥିଲେ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
मेरी सरकार गांव में गरीबों की उनकी आवासीय भूमि का हक देने और वित्तीय समावेशन के लिए प्रतिबद्ध है। इस दिशा में स्वामित्व योजना के अंतर्गत अब तक 2 करोड़ 25 लाख स्वामित्व कार्ड जारी किए गए। इनमें से करीब 70 लाख स्वामित्व कार्ड पिछले 6 महीने से जारी हुए।
ତେବେ ଦେଶର ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ ହେଉଥିବା ସ୍ୱାମିତ୍ୱ ଯୋଜନାରେ ଏବେ ସାମିଲ ହୋଇଛି ଆମ ରାଜ୍ୟ। 2025 ଜାନୁଆରୀ 18ରେ ଭିସି ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇଥିଲା ଓଡ଼ିଶା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ପ୍ରଥମେ ରାୟଗଡ଼ା ଜିଲ୍ଲାରୁ ଏହାର ଶୁଭାରମ୍ଭ କରାଯାଇଛି। ଜିଲ୍ଲାର ଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି ଜମି ପଟ୍ଟା। ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲାର କୋଲନରା ଏବଂ ରାୟଗଡ଼ା ବ୍ଲକର 2042 ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଏହି ପର୍ଯ୍ୟାୟରେ ରାଜ୍ୟର ପାଞ୍ଚଟି ଜିଲ୍ଲା ଯଥା ରାୟଗଡ଼ା, ଝାରସୁଗୁଡ଼ା, ଗଜପତି, ଢେଙ୍କାନାଳ ଏବଂ ନବରଙ୍ଗପୁରର 3039ଟି ଗାଁରେ ଡ୍ରୋନ୍ ସର୍ଭେ ଚାଲୁ ରହିଛି। ଏହି ଯୋଜନାରେ ଅନ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପ୍ରଥମ ଫେଜ୍ରେ ଆମର ଏଥିରେ ପାଞ୍ଚଟି ଜିଲ୍ଲା ଏଥିରେ ଏ କାମର ଶୁଭାରମ୍ଭ କରାଗଲା। ପ୍ରଥମ ହେଲା ରାୟଗଡ଼ା, ଝାରସୁଗୁଡ଼ା, ଗଜପତି, ଢେଙ୍କାନାଳ ଏବଂ ନବରଙ୍ଗପୁର ଜିଲ୍ଲା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ସିଏ ତାକୁ ଆଜି ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ତାହାର ଶୁଭାରମ୍ଭ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।